ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ପୁଣି ଥରେ ବାବୁସାନ ଫେରୁଛନ୍ତି ଏକ ଦମଦାର ଭୂମିକାରେ, ଯାହାର ପୋଷ୍ଟର କାଲି ଏସ୍ପ୍ଲାନେଡ୍ ମଲ୍ରେ ରିଲିଜ୍ ହୋଇଛି। ତେବେ ଫିଲ୍ମଟିର ନାଁ ରହିଛି ବିଦ୍ୟାରାଣ। ଏହି ଫିଲ୍ମରେ ବାବୁସାନଙ୍କ ବିପକ୍ଷରେ ଦେଖିବାକୁ ମିଳିବେ ସୁନ୍ଦରୀ ଶିବାନୀ। ତେବେ ପୂର୍ବରୁ ବାବୁସାନ ଏବଂ ଶିବାନୀ ଏକ ଫିଲ୍ମରେ ଅଭିନୟ କରିଥିଲେ, ଯାହାର ନାଁ ଥିଲା ସିଷ୍ଟର ଶ୍ରୀଦେବୀ। ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା ବେଳେ ବକ୍ସ ଅଫିସରେ ମଧ୍ୟ ଭଲ ଇନକମ୍ କରିଥିଲା। ତେବେ ପୁଣି ଥରେ ଏହି ଯୋଡ଼ି ଫେରିବାକୁ ଯାଉଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଜ୍ୟୋତି ଦାସ ଏବଂ ଫିଲ୍ମଟିକୁ ସଙ୍ଗୀତରେ ସଜାଇବେ ବହୁ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ତେବେ ଫିଲ୍ମଟି ରଜରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ବାବୁସାନ ଏବଂ ଶିବାନୀଙ୍କ ଛଡ଼ା ଆହୁରି ମଧ୍ୟ ବଡ଼ ବଡ଼ କଳାକାର ଦେଖିବାକୁ ମିଳିବେ। ତେବେ ଏହି ଫିଲ୍ମରେ ଦର୍ଶକମାନେ ପ୍ରଥମ ଥର ପାଇଁ ବାବୁସାନଙ୍କୁ ପରଦା ଉପରେ ସିକ୍ସ ପ୍ୟାକ୍ରେ ଦେଖିବାକୁ ଯାଉଛନ୍ତି। ଶିବାନୀ ମଧ୍ୟ ଏହି ଫିଲ୍ମରେ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିବେ। ତେବେ ଏବେ ଦେଖିବାର ଅଛି ଯେ ଫିଲ୍ମଟି ଦର୍ଶକମାନଙ୍କୁ କେତେ ପସନ୍ଦ ଆସୁଛି। ଆପଣଙ୍କୁ ଶିବାନୀ ଏବଂ ବାବୁସାନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।